ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଡାକରା କ୍ରମେ ଆଜକୁ 5 ଦିନ ହେଲା କାଶୀନଗର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ବସିଛନ୍ତି। ଶିକ୍ଷକ ସଂଘ ବିଭିନ୍ନ ଦାବି ପୂରଣ ହେବା ଯାଏଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ପୁରୁଣା ପେନ୍ସନ୍ ଲାଗୁ, 6 ଗୋଟି ନ୍ୟାସନାଲ ଇନକ୍ରିମେଣ୍ଟ, 4200 ଗ୍ରେଡ୍ ପେ ପ୍ରଦାନ, ଚୁକ୍ତି ପ୍ରଥା ଉଚ୍ଛେଦ ଇତ୍ୟାଦି ଦାବି ରହିଛି। କ୍ୟାଡର ପ୍ରଥା ଉଚ୍ଛେଦ ଇତ୍ୟାଦି ବିଭିନ୍ନ ଦାବି ରହିଛି। ଏହି ଆନ୍ଦୋଳନକୁ ଜୋରଦାର କରି ସରକାରଙ୍କ ପାଖରୁ ହକ୍ ଛଡ଼ାଇ ଆଣିବା ବୋଲି କାର୍ଯ୍ୟକାରୀ ସଭାପତି ଶ୍ରୀ ଜଗଦୀଶ ପାତ୍ର ଆହ୍ୱାନ ଜଣାଇଛନ୍ତି। ଧାରଣାରେ ବସିଥିବା ଏହି ନିଖିଳ ପ୍ରାଥମିକ ଉତ୍କଳ ଶିକ୍ଷକ ସଂଘଙ୍କ ପାଖକୁ ପହଞ୍ଚିଛନ୍ତି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ପହଞ୍ଚି ଆଗାମୀ ବିଧାନସଭା ବୈଠକରେ ଏହି ବିଷୟ ନେଇ ପ୍ରସ୍ତାବ କରିବି ବୋଲି ଆଶ୍ୱାସନା ଦେଇ କହିଥିଲେ।
ମୁଁ ଜଗଦୀଶ କୁମାର ପାତ୍ର, କାଶୀନଗର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି। ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଓଡ଼ିଶା ସରକାର ଶିକ୍ଷକମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସେହି ଦାବିକୁ ଆମେ ବାରମ୍ବାର ଉପସ୍ଥାପନ କଲେ ମଧ୍ୟ ଆମର ଦାବିକୁ କର୍ଣ୍ଣପାତ କରୁନାହାନ୍ତି ଏବଂ ଆମକୁ ସମୟ ଗଡ଼େଇ ଗଡ଼େଇ ଯାଉଛନ୍ତି। ସେପ୍ଟେମ୍ବର 5 ଗୁରୁ ଦିବସ ଦିନ ସରକାର ଆମ ପାଇଁ କିଛି ଖୁସି ଖବର ଦେବାର ଥିଲା, କିନ୍ତୁ ସେ ସରକାର ଆମକୁ ପ୍ରତାରଣା କରିଛନ୍ତି ଏବଂ ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, 4200 ଗ୍ରେଡ୍ ପେ, 6ଟି ଏବଂ 8ଟି ନୋସନାଲ ଇନକ୍ରିମେଣ୍ଟ ଏବଂ ଓଲ୍ଡ ପେନ୍ସନ୍କୁ ଲାଗୁ କରିବା ପାଇଁ ଆମେ ଅହରହ ଯେଉଁ ଦାବି ଜଣାଉଛୁ, ସରକାର ମନ୍ତ୍ରୀସ୍ତରୀୟ, ସଚିବ ସ୍ତରୀୟ ସବୁ ପ୍ରକାର ବୈଠକ କଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛୁ ବୋଲି କହି ଆମକୁ ସମୟ ଗଡ଼େଇ ଚାଲିଛନ୍ତି। ଏବଂ ଆଗାମୀ ଦିନରେ ନିର୍ବାଚନ ପାଖେଇ ଆସୁଛି ଏବଂ ସରକାର କେତେବେଳେ ଆମକୁ ଲଲିପପ୍ ଦେଇ ଖସିଯିବାକୁ ସେ ଚେଷ୍ଟା କରୁଛନ୍ତି। ଏଣୁ ସେଇ ଲଲିପପ୍କୁ ଆମେ ଆଉ ଭ୍ରୂକ୍ଷେପ କରିବାକୁ ପ୍ରସ୍ତୁତ ନୁହଁ। ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମର ଦାବି ହାସଲ ପର୍ଯ୍ୟନ୍ତ ଆମର ଦାବିକୁ ଉପସ୍ଥାପନ କରିବୁ ଏବଂ ଜନମାନସରେ ଏବଂ ବିଚ୍ ରାସ୍ତାରେ ସରକାରଙ୍କ ସହିତ ଆମର ମୁକାବିଲା ହେବ ଏବଂ ଆମର ଦାବି ଆମେ ପୂରଣ କରିବାକୁ ପଛେଇବୁ ନାହିଁ।
ପରିଚୟ ଦିଅନ୍ତୁ, ନାଁଟା କୁହନ୍ତୁ।
ମୋର ନାମ ହେଉଛି ଏ ଉମା କୁମାରୀ। ମୁଁ ସିଂହପୁର ଗୋଡ଼ାରେ, PS Singhpur ଗୋଡ଼ାରେ କାମ କରୁଛି। ଆମେ ଏଠି ଆଜି କ'ଣ ପାଇଁ ଠିଆ ହେଇଛୁ ସମସ୍ତେ ଜାଣିଛନ୍ତି। ପ୍ରଥମେ ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ଆଜିର ଯେ ଉଦ୍ଦେଶ୍ୟ କ'ଣ? ଆପଣ ଯେଉଁ ଧାରଣା ବସୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ସାର୍, ଗତ ଡିସେମ୍ବରଠୁ ଆମେ ଏ ଧାରଣାରେ ବସିଛୁ। ସେ ନଭେମ୍ବରଠୁ ଧାରଣାରେ ବସିଛୁ। ଆମେ କେତେଥର ଭୁବନେଶ୍ୱର ଯାଇଥିଲୁ, ରାଜରାସ୍ତାରେ ବସିଥିଲୁ ଏବଂ ରାଜରାସ୍ତାରେ ଆମର ଯେଉଁ ଇନକ୍ରିମେଣ୍ଟ ଅଛି, 6 ବର୍ଷର ଇନକ୍ରିମେଣ୍ଟ, ତା ପାଇଁ ଆମେ ଧାରଣାରେ ବସିଥିଲୁ, କିନ୍ତୁ ସେଟା ପୂର୍ଣ୍ଣ ହେଇପାରିଲା ନାହିଁ। ଏବେ ଆଉଥରେ ଆମର 4200 ଗ୍ରେଡ୍ ପେ ମଧ୍ୟ ଆଜି ଯାଏ ସମ୍ଭବ ହେଇପାରିନି। ଦିନେ ରାତି ଆମର ଟିଚର ମାନେ ରାଜରାସ୍ତାରେ ବସିଛନ୍ତି, କିନ୍ତୁ ସେମାନଙ୍କ ପାଇଁ ପରମିସନ୍ ମଧ୍ୟ ଆଜି ଯାଏ ମିଳିନି ସାର୍। ଆଉ ନେକ୍ସଟ ହେଉଛି ଆମର ଯେଉଁ 6 ବର୍ଷର ଇନକ୍ରିମେଣ୍ଟ ଯେହେତୁ ହାଇସ୍କୁଲ ଟିଚର ମାନଙ୍କୁ ଇଏ କରିଦେଇଛି, ଆମକୁ କରିନାହାନ୍ତି। ଆମର କାମ ଯାକ ଅଧିକ ପଡ଼ୁଛି, କିନ୍ତୁ ଆମକୁ ମିଳିବାଟା ମାତ୍ର କମ୍ ମିଳୁଛି ସାର୍। ସେଟା ପାଇଁ ଆଜି ଆମେ ଦ୍ୱିତୀୟ ଦିବସର ଧାରଣାରେ ବସିଛୁ। ଆଉ ଥରେ ହେଉଛି ଆମର ଓଲ୍ଡ ପେନସନ୍। ଯେହେତୁ ଗୋଟେ ଟିଚର 60 ଇୟର୍ସ କାମ କରୁଛି, କାମ କଲା ପରେ ସେ ନେକ୍ସଟ ଦିନ ସେ କାହାକୁ ଧରିକିରି, କାହାକୁ ଲଢ଼ିକିରି ସେ ଇଏ କରିବ ସାର୍? ସେ 60 ଇୟର୍ସ ହେଲା ପରେ ସେ ଘରେ ବସିକିରି ତାଙ୍କ ପିଲା ଦେଖିବେ ନା ନହେଲେ କିଏ ଦେଖିବେ ସାର୍? ଏଇଟା ଗୋଟେ ଖାଇବା ପାଇଁ, ପିଇବା ପାଇଁ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି ଏବଂ ତାଙ୍କ ନିଜ କେମିତି ବଞ୍ଚିବେ ମଧ୍ୟ ସେମାନେ ବହୁତ ଦୁଃଖ କଷ୍ଟରେ ଇଏ ହେଉଛନ୍ତି ସାର୍।
ସିଙ୍ଗିପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଛି। ଆଜି ହେଉଛି ଆନ୍ଦୋଳନର ଦ୍ୱିତୀୟ ଦିବସ। ଏଇ ଦ୍ୱିତୀୟ ଦିବସ ଆମେ କାହିଁକି ଆଜି ଆନ୍ଦୋଳନ କରୁଛେ ନା, ଆମର ହେଉଛି ଆମର ଦାବି ଗୁଡ଼ିକ ରହିଛି। ଆମେ ବହୁତ ପରିଶ୍ରମ କରୁଛୁ। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଏଲ୍ଓ ଠାରୁ ଆରମ୍ଭ କରି ସେ କରୋନା ଟାଇମ୍ରେ ମଧ୍ୟ ବହୁତ କଷ୍ଟ ପଡ଼ିଛନ୍ତି। ଆମର କେତେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କରୋନାରେ ଏକ୍ସପାୟାର୍ଡ କରିଯାଇଛନ୍ତି। ସେମାନଙ୍କୁ ମଧ୍ୟ କୌଣସି ପ୍ରକାର କିଛି ସୁବିଧା ସୁଯୋଗ ମିଳିନାହିଁ। ଏବଂ ଆମର ଦାବି ହେଉଛି ନା, ଆମର ଗ୍ରେଡ୍ ପେ ହେଉଛି 4200 ହେଉଛି ଗ୍ରେଡ୍ ପେ ଆମକୁ ସରକାର ଦେବେ। ତାପରେ ହେଉଛି ଏକ୍ସ କ୍ୟାଡର ମାନଙ୍କୁ ସ୍ଥାୟୀ ନିଯୁକ୍ତି, କ୍ୟାଡରଭୁକ୍ତ କରିବେ ଏବଂ ତାଙ୍କୁ ସ୍ଥାୟୀ ନିଯୁକ୍ତି କରିବେ। ତାପରେ ହେଉଛି ଓଲ୍ଡ ପେନସନ୍ ହେଉଛି ଆମର ଦାବି।
ନ୍ୟୁ ପେନସନକୁ ଉଠେଇକି ଓଲ୍ଡ ପେନସନ ପ୍ରଦାନ କରିବା ହେଉଛି ଆମର ଦାବି। ଆଉ 6 ବର୍ଷ 8 ବର୍ଷ ଇଏ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି 24।